ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class Mahavir କୋଚିଂରେ। ପିଲେ, ତ ପିଲେ, ବହୁତ ପିଲା ମୋତେ କହୁଥିଲେ, ସାର୍, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ପଢ଼ାନ୍ତୁ ସାର୍। ତ ପିଲେ, ମୁଁ ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ପିଲେ +2 second year ଆର୍ଟ୍ସର ଇଲେକ୍ଟିଭ୍ ସବଜେକ୍ଟ ରଖିଛ ରାଜନୀତି ବିଜ୍ଞାନ, ପଲିଟିକାଲ୍ ସାଇନ୍ସ, ପିଲେ, ସେଇ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି 2023ର ବୋର୍ଡ଼ ଏକ୍ଜାମ୍ର ଗୋଟେ ସିଲେକ୍ସନ୍ ପ୍ରଶ୍ନ, ଲଙ୍ଗ୍ କୋଶ୍ଚିନ୍। ପିଲେ, ଗ୍ୟାରେଣ୍ଟି ଦେଇକି କହୁଛି, ଏ ବର୍ଷ ତୁମେ ଏ କୋଶ୍ଚିନ୍ ପାଇବ ନିଶ୍ଚିନ୍ତ। ପିଲେ, ସିଓରଲି କହୁଛି, ଏ ବର୍ଷ ତୁମେ ଏ ଲଙ୍ଗ୍ କୋଶ୍ଚିନ୍ ସିଓରଲି ପାଇବ ପିଲେମାନେ, କାହିଁକି ନା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ତୁମର 4 ୟୁନିଟ୍ର ମାତ୍ର ତିନୋଟି କୋଶ୍ଚିନ୍ ପଢ଼େଇବି ପିଲେ। ଯେହେତୁ 4 ୟୁନିଟ୍ର ଏବେ ଆମର MCQ question ବି ଡିସ୍କସନ୍ ଚାଲିଛି, ମୁଁ ତୁମକୁ ପିଲେ 4 ୟୁନିଟ୍ର ମାତ୍ର ତିନୋଟି କ'ଣ କରିବି ପିଲେ, ଲଙ୍ଗ୍ କୋଶ୍ଚିନ୍ ପଢ଼େଇବି। ସେ ତିନୋଟି ଲଙ୍ଗ୍ କୋଶ୍ଚିନ୍ ତୁମକୁ ନିଶ୍ଚିନ୍ତ ଭାବରେ ଦୁଇଟା ପାଇବ, ସିଓରଲି କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି। ପରୀକ୍ଷା ପରେ ମୋତେ ନିଶ୍ଚିନ୍ତ ତୁମେ କମେଣ୍ଟ କରିବ, ସାର୍, ଏ କୋଶ୍ଚିନ୍ କହିଥିଲେ ଆପଣ, ସିଲେକ୍ସନ୍ ଦେଇଥିଲେ ଆଉ ପଡ଼ିଛି ପିଲେ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ସିଲେକ୍ଟେଡ଼ ପ୍ରଶ୍ନ ପିଲାମାନେ ଏଇଟା। ତ ପିଲେ, ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲେ। ତୁମ ପାଇଁ ଗୋଟେ ଗ୍ରୁପ୍ ଖୋଲିଛି। ଗ୍ରୁପ୍ରେ ପ୍ରାୟ ପିଲେ ସବୁଦିନ ତ କିଛି PDF ଦେଇପାରିବେନି, ଖୋଲା କଥା କହୁଛି, ମୁଁ ମିଛ କୁହେନି। ତ ଦିନେ ଦୁଇ ଦିନ ଭିତରେ କି ଡେଲି ବି ତୁମକୁ ଦେଇ ବି ପାରେ ପିଲେ, କିନ୍ତୁ ଯାହା ହେଲେ ବି ମୁଁ ତୁମକୁ 100% ତ ନୁହଁ, 90% ହେଲ୍ପ କରିବି ପିଲେ। କେମିତି କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ହେଲା, କିଛି ବି ନା କିଛି ତୁମକୁ ମୁଁ ହେଲ୍ପ କରିବି ନିଶ୍ଚିନ୍ତ ପିଲେ। ଟେନସନ୍ ନେବନି ପିଲେ। ବଢ଼ିଆ ପ୍ରଶ୍ନଟିଏ ଆଜିର କ୍ଲାସ୍ର ହେଲା, ତ ହେଲ୍ପ କରିବି। ସେଥିପାଇଁ ହ୍ୱାଟ୍ସଆପ୍ର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ତମେ ଜଲ୍ଦି କ'ଣ କରିପାରିବ ପିଲାମାନେ, ଜଏନ୍ ବି ହେଇପାରିବ ପିଲେ। ତୁମ ଉପରେ ଡିପେଣ୍ଡ କରୁଛି, ମୁଁ କାହାକୁ ଫୋର୍ସ କରିବିନି କି କହିବିନି ସିଓରଲି ଜଏନ୍ ହୁଅ, ତୁମ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏତିକି ତୁମକୁ ଗ୍ୟାରେଣ୍ଟି ଦେବି, ଏତିକି ତୁମକୁ କହିବି, ତୁମ ଡେଲି ଲାଇଭ୍ କ୍ଲାସ୍ରେ ଜଏନ୍ ହୁଅ ଏବଂ ତୁମ କେମିତି 100ରୁ 100 ରଖିବ ରାଜନୀତି ବିଜ୍ଞାନରେ, ସେଇଟା ମୋର ଲକ୍ଷ୍ୟ, ମୋର କର୍ତ୍ତବ୍ୟ ଏବଂ ତୁମର ବି ସେଇଟା ରହିବ। ତ ଚାଲ ଆରମ୍ଭ କରିବା ଡେରି ନକରି ଆଜିର କ୍ଲାସ୍। ଦେଖ, 4 ନମ୍ବର ପ୍ରଶ୍ନ ଆମର ଏଇଟା ଅଛି ୟୁନିଟ୍ 2ର। ବହୁତ ପ୍ରଶ୍ନ ଥିଲା, ମୁଁ କିନ୍ତୁ ତୁମ ପାଇଁ ତିନିଟା କହିଛି, ସିଲେକ୍ସନ୍ ଆଣିବି। ପ୍ରଥମ ପ୍ରଶ୍ନ, ଭାରତ ଓ ପାକିସ୍ତାନ ସମ୍ପର୍କ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଆମ ପଡ଼ୋଶୀ ରାଷ୍ଟ୍ର ପିଲେ ପାକିସ୍ତାନ, ଆମ ପଡ଼ୋଶୀ ରାଷ୍ଟ୍ର, ତ ତାରି ବିଷୟରେ ଆମର ଯେଉଁ ସମ୍ପର୍କ ରହିଛି ଆମ ଭାରତର, ତା ବିଷୟରେ ଗୋଟେ ସଂକ୍ଷିପ୍ତ ବିବରଣୀ ଦେବା ପିଲେ। ଗୋଟେ ପ୍ରବନ୍ଧ ଲେଖିବା, ଗୋଟେ ବିରାଟ କାୟ ହେବ ପିଲାମାନେ, 4 ପେଜ୍ ପାଖାପାଖି, 3 ପେଜ୍ ହେବ ତୁମେ ଲେଖିଲେ। ଫିର୍ ବି ତୁମକୁ ପଢ଼େଇବି, ତୁମେ ନିହାତି ବି ସବୁ ଘୋଷିବ, କାହିଁକିନା 7.5 ମାର୍କର ପଡ଼ିବ କୋଶ୍ଚିନ୍ ଗୋଟେ ଲଙ୍ଗ୍ ହେଲା। ତ ଆରମ୍ଭ କରିବା ଉପକ୍ରମ ପିଲେ। ଫାର୍ଷ୍ଟ ଉପକ୍ରମ, 1947 ମସିହାରେ ଭାରତ ବିଭାଜିତ ହୋଇ ପାକିସ୍ତାନ ଗଠନ ହେବା ପରେ ଭାରତ ପାକିସ୍ତାନଙ୍କର ସମ୍ପର୍କ ଅଦ୍ୟାବଧି ସନ୍ତୋଷଜନକ ନୁହେଁ। ଯେତେବେଳେ ଆମେ 1947 ମସିହାରେ ସ୍ୱାଧୀନ ପାଇଥିଲା ଆମ ଦେଶ, ଆମଠାରୁ ପାକିସ୍ତାନ ଅଲଗା ହୋଇଯାଇଥିଲା। ପାକିସ୍ତାନଠୁ ବି କ'ଣ ବାଂଲାଦେଶ ସୃଷ୍ଟି ହୋଇଥିଲା। ସେମିତି ଭାରତ ପାକିସ୍ତାନ ସମ୍ପର୍କରେ ଅନ୍ତରାୟ କରିଛି ସମାଜବାଦୀ, ସିନ୍ଧୁ ନଳ ଜଳ ବିବାଦ, ଭାରତ ପାକ ସମର୍ଥିତ ଆତଙ୍କବାଦ। ଆମର ଯେଉଁ ଭାରତ ଏବଂ ପାକିସ୍ତାନର ଯେଉଁ ସମ୍ପର୍କ ପିଲେ, ଅନେକ ସମସ୍ୟା ଦେଇ ଗତି କରୁଛି, ଅନେକ କିଛି ପ୍ରୋବ୍ଲେମ୍ ଦେଖାଉଛି। ସେଥିପାଇଁ ଦେଖ, ଆମର ତାଙ୍କ ସହିତ କିଛି କୌଣସି ପ୍ରକାର ଆର୍ଥିକ କାରବାର ନାହିଁ, ଆମର ଖେଳାଳିମାନେ ସେଠିକି ଯାଉନାହାନ୍ତି, ହେଲା, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। କାହିଁକିନା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଟେରର ଆଟାକ୍, ସେମାନେ ଆତଙ୍କବାଦୀକୁ ପାଳୁଛନ୍ତି, ମୁଖ୍ୟ ପ୍ରୋବ୍ଲେମ୍ ତାଙ୍କର। ସେଥିପାଇଁ ଆମେମାନେ ତାଙ୍କ ସହିତ କୌଣସି ସମ୍ପର୍କ ରଖୁନି। କିନ୍ତୁ ଆମେ ପଢ଼ିବା ଦରକାର। ଅତୀତରେ ଆମେ ପଢ଼ୁଛେ କ'ଣ, ଅତୀତରେ କେଉଁ କେଉଁ ଘଟଣା ଘଟିଯାଇଛି ଏବଂ ଅତୀତରେ କ'ଣ କ'ଣ ସବୁ ହେଇଥିଲା, ସେ ବିଷୟରେ ଆମେ ଆଜି ଏର କୋଶ୍ଚିନ୍ରେ ଜାଣିବା। ତୁମେ ବି ପିଲେ ଡାଟା ରଖିବା ଉଚିତ। ପ୍ରଥମ ହେଲା ପିଲେ, ଯଦି ମୁଁ ତୁମକୁ ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ପିଲେ ସବୁ ଘୋଷିଦେବ ତୁମେ, ତ ୟୁନିଟ୍ 4ର ସବୁ 2 ମାର୍କିଆ କମ୍ପ୍ଲିଟ୍। ଦେଖ, ପ୍ରଥମ ହେଲା ସିନ୍ଧୁ ନଦୀ ଜଳ ବିବାଦ। ଫାର୍ଷ୍ଟ ପଏଣ୍ଟ, ସିନ୍ଧୁ ନଦୀ ଜଳ ବିବାଦ କାହା କାହା ମଧ୍ୟରେ ହେଇଥିଲା? ପାକିସ୍ତାନ ଏବଂ ଭାରତ ମଧ୍ୟରେ। ଦେଖ, 1960 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆୟୁବ ଖାଁଙ୍କ ମଧ୍ୟରେ ସିନ୍ଧୁ ନଦୀର କେନାଲ ପାଣି ଆବଣ୍ଟନ ପାଇଁ ଏକ ସନ୍ତୋଷଜନକ ରାଜିନାମା ହେଇଥିଲା। ଆମର ଯେଉଁ ସିନ୍ଧୁ ଜଳ ଯାଉଛି, ତାଙ୍କୁ ଯଦି ଆମେ ସିନ୍ଧୁ ନଦୀ ଜଳକୁ ବନ୍ଦ କରିଦେବା, ତ ପାକିସ୍ତାନ ଅଧେ ମରୁଡ଼ି ହେଇଯିବ। ତ ସେଥିପାଇଁ 1960 ମସିହାରେ ଦେଶ ଆମର ସ୍ୱାଧୀନ ହେବାର 13 ବର୍ଷ ପରେ କ'ଣ ହେଇଥିଲା ନା, ଭାରତର ପ୍ରଧାନମନ୍ତ୍ରୀ ଯିଏ ଥିଲେ ପ୍ରଥମ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ ଆୟୁବ ଖାଁ, ତାଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା କ'ଣ, ସିନ୍ଧୁ ନଦୀର ଜଳର ଯେଉଁ ବାଣ୍ଟକୁ ଆବଣ୍ଟନକୁ।
ଏହି ରାଜିନାମା ଅନୁସାରେ ଉଭୟ ଦେଶର ପ୍ରତିନିଧିମାନଙ୍କୁ ନେଇ ସିନ୍ଧୁ ଆୟୁକ୍ତ ଗଠନ କରାଯାଇଥିଲା। ଏହି ଆୟୋଗ ସିନ୍ଧୁ ନଦୀର ଜଳ ବିଭାଜନ ପାଇଁ ନୀତି ନିୟମ ପ୍ରଣୟନ କରିଥାଏ। ହେଲା, ତ ଏହି ଆୟୋଗଟା କାହା ପାଇଁ ହେଇଥିଲା ନା ସିନ୍ଧୁ ନଦୀର ଜଳ। ତାପରେ ଦେଖ ପିଲେ, ତାପରେ ଆସିଲା ଗୋଟେ କ'ଣ ପଏଣ୍ଟ ନା ଭାରତ ପାକିସ୍ତାନ ଯୁଦ୍ଧ 1965। ହେଲା, ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା କେବେ ଫାର୍ଷ୍ଟ ନା 1965ରେ। ବହୁତ ସମୟରେ ବି ଏମିତି ପିଲେ ପଚାରିବ ସର୍ଟ ଟାଇପ୍, ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା। ହେଲା, ତ କେବେ ପିଲେ ଲେଖିବ ନା 1965 ମସିହାରେ। ପିଲେ ବୁଝି ହେଉଛି ତ ପିଲେ? ବଢ଼ିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ। ଆମର ଲକ୍ଷ୍ୟ ପିଲେ 100ରୁ 100। ଓକେ, ତ କର୍ମ କରିଚାଲ ପିଲେ, କର୍ମ କରିଚାଲ, ଫଳ ଆପେ ଆପେ ପାଇବ। କର୍ମ କରିଚାଲ ପିଲେ। ଶୀତ ଦିନ ଆସୁଛି, ତୁମକୁ ଲେଟ୍ ନାଇଟ୍ ଯାକେ ପଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ଟେନସନ୍ ନିଅନି ପିଲେ। ପଢ଼, ପରିଶ୍ରମ କର, ଆଗକୁ ଯାଅ, ସଫଳ ନିଶ୍ଚିନ୍ତ ତୁମ ହାତରେ ଲାଗିବ। ପରିଶ୍ରମ କରିଚାଲ, ସଫଳତା ଦିନେ ନା ଦିନେ ତୁମ ପାଦ ଛୁଇଁବ ପିଲେ। ଚାଲନ୍ତୁ ଦେଖିବା ଭାରତ ପାକିସ୍ତାନ ଯୁଦ୍ଧ 1965। 1965 ମସିହା ଜାନୁଆରୀ ଫେବୃଆରୀ ମାସରେ ପାକିସ୍ତାନ ଏକ ସମୟରେ ସିନ୍ଧୁ ଏବଂ ଗୁଜୁରାଟ ଉପରେ ଆକ୍ରମଣ କରିଥିଲା। କେତେବେଳେ? ଆମ ସିନ୍ଧୁ ଯେଉଁ କହୁଛେ ପଞ୍ଜାବ ପିଲେ, ସିନ୍ଧୁ ଯେଉଁଟା ଏବେ ପାକିସ୍ତାନ ହେଲା, ଆମ ଜାତୀୟ ସଙ୍ଗୀତରେ ସିନ୍ଧୁ ପଞ୍ଜାବ ଗୁଜୁରାଟ ମରାଠା, ସିନ୍ଧୁ ଯା ନାହିଁ ପଞ୍ଜାବ ଗୁଜୁରାଟ ମରାଠା, ସେଇ ସିନ୍ଧୁ ଏବଂ ଗୁଜୁରାଟ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ଏହି ବର୍ବର ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଭାରତ ବାଧ୍ୟ ହୋଇ ଯୁଦ୍ଧରେ ସାମିଲ ହେଇଥିଲା। ଯେତେବେଳେ ଏମିତି ପାକିସ୍ତାନ ବାରମ୍ବାର ଆକ୍ରମଣ କଲା, ଯେମିତି ଏବେ ଆମର କ'ଣ କରୁଛି, ସବୁ ଆଇନକୁ କ'ଣ ଉଲ୍ଲଂଘନ କରୁଛି, ହେଲା, ତାକୁ କ'ଣ କରୁଛି ନା ଆମର ଯେଉଁ ଅଛି ବର୍ଡ଼ର ଉପରେ, ତ ସେଥିପାଇଁ ଭାରତ ସେ ସମୟରେ ବି କ'ଣ କରିବା ପାଇଁ ନା ପ୍ରତିରୋଧ କରିବା ପାଇଁ କ'ଣ କରୁଥିଲା ପିଲେ ନା ଯୁଦ୍ଧର ଆଶ୍ରୟ ନେଇଥିଲା। ସେଇ ବର୍ଷ ଜୁନ୍ ମାସ 30 ତାରିଖରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିଲିୟମ୍ସଙ୍କ ମଧ୍ୟସ୍ଥତା ଦ୍ୱାରା ଉଭୟ ପକ୍ଷ ଯୁଦ୍ଧ ବିରତି ସ୍ୱାକ୍ଷର ହୋଇଥିଲା। କିନ୍ତୁ 1965 ମସିହାରେ ପାକିସ୍ତାନ ଯୁଦ୍ଧରୁ ଆମଠୁ ହାରିବା ପରିସ୍ଥିତି ଥିଲା ଏବଂ ସିଏ ଗୁଜୁରାଟର, ସରି, ସେ କ'ଣ ହେଇଥିଲା ନା ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିଲିୟମସନଙ୍କ ମଧ୍ୟସ୍ଥତା ଦ୍ୱାରା ପକ୍ଷ ଯୁଦ୍ଧ ବିରତି ସ୍ୱାକ୍ଷର କରିଥିଲେ। ମାତ୍ର ଯୁଦ୍ଧ ବିରତି ମାସକ ମଧ୍ୟରେ ପାକିସ୍ତାନ କାଶ୍ମୀର ଉପରେ ପ୍ରଚଣ୍ଡ ଆକ୍ରମଣ କରିବାରୁ ପୁନର୍ବାର 1965 ମସିହା ଅଗଷ୍ଟ ମାସ ଭାରତ ପାକିସ୍ତାନ ମଧ୍ୟ ଯୁଦ୍ଧ ଆରମ୍ଭ ହେଲା। କିନ୍ତୁ ବିରତି ହେଇଥିଲା ମଧ୍ୟସ୍ଥି ଦେଖି, କିନ୍ତୁ ପୁଣି କ'ଣ କରିଥିଲା ପାକିସ୍ତାନ? ଉଗ୍ର ତାଣ୍ଡବ ରଚିଥିଲା କାଶ୍ମୀରମାନଙ୍କ ଉପରେ। ପୁଣି 1965 ମସିହା ଅଗଷ୍ଟ ମାସରେ ଭାରତ ପୁଣି ତା ସହିତ ଯୁଦ୍ଧ କରିଥିଲା। ଏହି ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନର ପଶ୍ଚିମ ପଟରୁ ଆକ୍ରମଣ କରି ଲାହୋର ଅଧିକାର କରିଥିଲେ। ତାଙ୍କର ଯେଉଁ ରାଜଧାନୀ ଥିଲା ଲାହୋର ପିଲେ, ଆମ ସେନାମାନେ ଆକ୍ରମଣ କରି କରି, ଗର୍ବର କଥା, ସେମାନେ ତାଙ୍କର ଲାହୋରକୁ ଅକ୍ତିଆର କରିଦେଇଥିଲେ। ମିଳିତ ଜାତିସଂଘ ନିରାପତ୍ତା ପରିଷଦ ବାରମ୍ବାର ଅନୁରୋଧ କ୍ରମେ ଉଭୟ ପକ୍ଷ ରାଜି ହୋଇ 1965 ମସିହା ସେପ୍ଟେମ୍ବର 27 ତାରିଖ ଯୁଦ୍ଧର ବିରତି ଘୋଷଣା କରିଥିଲେ। ହେଲା, ସେତେବେଳେ ଆମେ ବି ଜିତିଥିଲେ ପିଲେ। 1965 ମସିହା ଫାଷ୍ଟ ଯେଉଁ ହେଇଥିଲା, ଆମେ ଜିତିଥିଲେ। ଇଏ ପିଲେ ଦ୍ୱିତୀୟ ସମ୍ପର୍କ ଥିଲା। ତୃତୀୟ ସମ୍ପର୍କ ଦେଖ, ତାସ୍କେଣ୍ଡ ସମ୍ମିଳନୀ 1965। ଗୋଟେ ତାସ୍କେଣ୍ଡ ସମ୍ମିଳନୀ ହେଇଥିଲା 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ। କ'ଣ ହେଇଥିଲା ପିଲେ ଦେଖିବା। ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନଙ୍କ ମଧ୍ୟସ୍ଥତାରେ ପିଲେ, ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ 1966 ମସିହାରେ ଜାନୁଆରୀ ମାସରେ ତାସ୍କେଣ୍ଡର ଏକ ସମ୍ମିଳନୀରେ ମିଳିତ ହୋଇଥିଲେ। କ'ଣ ହେଇଥିଲା ନା ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ, ସେ ସମୟରେ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, କ'ଣ ହେଇଥିଲା 1966 ମସିହା ଜାନୁଆରୀ ମାସରେ ଏକ ତାସ୍କେଣ୍ଡର ଏକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏକ ସପ୍ତାହ ବ୍ୟାପୀ ବିଚାର ବିମର୍ଶ ପରେ ଉଭୟ ନେତା ମଧ୍ୟରେ 1966 ମସିହା ଜାନୁଆରୀ 10 ତାରିଖରେ ଐତିହାସିକ ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏମିତି ପରୀକ୍ଷାରେ ପଡ଼ିପାରେ, 2 ମାର୍କିଆ ପରୀକ୍ଷାରେ ପିଲେ, ତାସ୍କେଣ୍ଡ ରାଜିନାମା କ'ଣ ପିଲେ, ତାସ୍କେଣ୍ଡ ରାଜିନାମା କ'ଣ ହେଲା, ତୁମେ ୟାକୁ ଯଦି ଘୋଷିଥିବ, ଆରାମସେ ଉତ୍ତରଟି ଲେଖିପାରିବ। ତାପରେ ଦେଖ କ'ଣ କ'ଣ ହେଇଥିଲା ତାସ୍କେଣ୍ଡ ରାଜିନାମାରେ, କେଉଁ ଚୁକ୍ତି ଗୁଡ଼ିକ ଲିଖିତ ହୋଇଥିଲା। ପାରସ୍ପରିକ ସମ୍ପର୍କର ଉନ୍ନତି କେମିତି ହେବ? ଦ୍ୱିତୀୟରେ ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ତୁମେ ଆମକୁ ଯୁଦ୍ଧ କରିବନି କି ଆମ ସହିତ କିଛି ଡିଷ୍ଟର୍ବାନ୍ସ କରିବନି, ଆମେ ବି ତୁମ ସହିତ। ଉଭୟ ପଡ଼ୋଶୀ ଭାବରେ ସମ୍ପର୍କ ପ୍ରତିଷ୍ଠା, ମିଳିତ ଜାତିସଂଘ ସନନ୍ଦ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ, ୟୁଏନ୍ ପ୍ରତି ହେଲା। ତାପରେ ଦେଖ ପିଲେ, ଭାରତ ପାକିସ୍ତାନ ଯୁଦ୍ଧ 1971 ମସିହାରେ ପୁଣି ହେଇଥିଲା ପିଲେ, ଯେଉଁଥିରେ ଫେର ବି ଆମେ ବି ଜିତିଥିଲେ। ଦେଖ, 1971 ମସିହା ବେଳକୁ ଭାରତ ପାକିସ୍ତାନ ମଧ୍ୟରେ ଦୋଷାରୋପ ଓ ପ୍ରତି ଦୋଷାରୋପ ବୃଦ୍ଧି ପାଇଲା। ଅପରପକ୍ଷରେ ପାକିସ୍ତାନର ସୈନ୍ୟମାନେ ଭାରତୀୟ ଅଞ୍ଚଳକୁ ବାରମ୍ବାର ପ୍ରବେଶ କରୁଥିଲେ। ଭାରତର ବାରମ୍ବାର ଚେତାବନୀ ଦେଇଥିଲେ ମଧ୍ୟ ପାକିସ୍ତାନ କର୍ଣ୍ଣପାତ କରିନଥିଲା। ଶେଷରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଡିସେମ୍ବର 3 ତାରିଖରେ ଭାରତୀୟ ସେନାବାହିନୀକୁ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ଏହି ଯୁଦ୍ଧରେ ଭାରତୀୟ ସୈନ୍ୟବାହିନୀ ପୂର୍ବବଙ୍ଗର ମୁକ୍ତିବାହିନୀ ସହିତ ମିଳିତ ହୋଇ ପାକିସ୍ତାନ ସୈନ୍ୟ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନ ସୈନ୍ୟ ପରାଜିତ ହେବା ହୋଇ ଭାରତୀୟ ସୈନ୍ୟବାହିନୀ ନିକଟରେ ସର୍ତ୍ତବିହୀନ ଭାବରେ ଆତ୍ମସମର୍ପଣ କରିଥିଲେ।
ଏହି ଯୁଦ୍ଧରେ ଭାରତ ପାକିସ୍ତାନର ଅନେକ ଅଞ୍ଚଳ ଅଧିକାର କରିନେଇଥିଲେ। ଡିସେମ୍ବର 17 ତାରିଖରେ ଭାରତର ଯୁଦ୍ଧବିରତି ପ୍ରସ୍ତାବକୁ ପାକିସ୍ତାନ ଗ୍ରହଣ କରିବାକୁ 14 ଦିନିଆର ଯୁଦ୍ଧ ଅବସାନ ହୋଇଥିଲା। ହେଲା, ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା ପୁଣି 1971 ମସିହାରେ ଆମେ ବି ଏଥିରେ ଏମିତି କୋଶ୍ଚିନ୍ ପଚାରିବ, ସେକେଣ୍ଡ ୱାର୍ କେବେ ହେଇଥିଲା ଇଣ୍ଡିଆ ପାକିସ୍ତାନ ଭିତରେ? 1971। ପୁଣି ଗୋଟେ ପିଲା ଅଛି ତୁମର ସିମଳା ରାଜିନାମା। ସିମଳା ରାଜିନାମା 1972 କ'ଣ ଦେଖ। ଯୁଦ୍ଧ ପରେ ଭାରତ ପାକିସ୍ତାନ ସହିତ ସମ୍ପର୍କର ଉନ୍ନତି ପାଇଁ 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟୋଙ୍କ ମଧ୍ୟରେ ସିମଲାଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସିମଲା ରାଜିନାମାରେ ପିଲାମାନେ କ'ଣ କ'ଣ ରହିଥିଲା ଦେଖିବା ସର୍ତ୍ତ ଗୁଡ଼ିକ। ସୀମାରୁ ଭାରତ ଓ ପାକିସ୍ତାନ ନିଜ ନିଜର ସୈନ୍ୟକୁ ଫେରାଇ ନେବେ। କୌଣସି ବିବାଦ ସମାଧାନ ପାଇଁ ଶକ୍ତି ପ୍ରୟୋଗ କରାଯିବ ନାହିଁ। ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଜାମ୍ମୁ ଓ କାଶ୍ମୀରର ବେସାମରିକ ଅଞ୍ଚଳକୁ ଉଭୟ ଭାରତ ଏବଂ ପାକିସ୍ତାନ ମିଳିତ ଭାବେ ତଦାରଖ କରିବେ। ସମ୍ପର୍କକୁ ସାମାନ୍ୟ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ। ସିମଲା ରାଜିନାମା ଭାରତ ପାକିସ୍ତାନ ସମ୍ପର୍କରେ ବନ୍ଧୁତାର ଏକ ନୂତନ ଯୁଗ ଆରମ୍ଭ କରିଥିଲା। ସିମଲା ଯେଉଁ ରାଜିନାମା ହେଇଥିଲା, ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ରିଲେସନ୍ ଥିଲା କିଛି ଟିକେ କ'ଣ ଉନ୍ନତ ହୋଇଥିଲା। କିନ୍ତୁ ତାପରେ ଦେଖିବା ଭାରତ ପାକିସ୍ତାନ ରାଜିନାମା 1973 ମସିହାରେ କ'ଣ ହେଇଥିଲା? ଯୁଦ୍ଧବନ୍ଦୀ ସମସ୍ୟାର ସନ୍ତୋଷଜନକ ସମାଧାନ ପାଇଁ 1973 ମସିହା ଅଗଷ୍ଟ 28 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ହେଲା, ଯେଉଁ ଯୁଦ୍ଧର ବନ୍ଦ ହେବା ପାଇଁ ବା ଯୁଦ୍ଧର ଯେଉଁ ଆଗକୁ ନ ହେବ ସେଥିପାଇଁ। ତ୍ରିପାକ୍ଷିକ ରାଜିନାମା। ସିମଳା ରାଜିନାମା ଅନୁଯାୟୀ ଉଭୟ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କ'ଣ ସିମଳା ରାଜିନାମା ପାଇଁ କ'ଣ ହେଇଥିଲା ନା ଉଭୟ ଦେଶ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଭାରତ ଓ ପାକିସ୍ତାନର ପ୍ରଧାନ ପ୍ରତିନିଧିମାନଙ୍କ ମଧ୍ୟରେ 1976 ମସିହା ମେ ମାସରେ ଇସଲାମାବାଦଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଇସଲାମାବାଦଠାରେ ହେଲା। ଦେଖ, ଭାରତ ପାକିସ୍ତାନ ରାଜିନାମା 1976 ମସିହାରେ ଗୋଟେ ଫେର ରାଜିନାମା ହେଇଥିଲା। 1985 ମସିହା ଡିସେମ୍ବର ମାସ 17 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଜିଆ ଉଲ୍ ହକ୍ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହୋଇଥିଲା। ଏହି ରାଜିନାମା ଅନୁସାରେ କେହି କାହାର ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ସ୍ଥିର ହୋଇଥିଲା। ଆଣବିକ ମାନେ ପରମାଣୁ ବୋମା ଯେଉଁଠି ତିଆରି କରାଯାଉଛି ସେଥିପାଇଁ ହେଲା। ପୁଣି ହେଇଥିଲା ଭାରତ ପାକିସ୍ତାନ ରାଜିନାମା 1992 ମସିହାରେ। କ'ଣ ହେଇଥିଲା ନା 1992 ମସିହା ଅଗଷ୍ଟ 19 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହା ସର୍ତ୍ତ କ'ଣ ଥିଲା ପିଲେ? ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ରାସାୟନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିବେନି। ରାସାୟନିକ ମାନେ ପରମାଣୁ ବୋମା ବିଭିନ୍ନ ପ୍ରକାର ସେଗୁଡ଼ିକ ଦେଖିବ। କୂଟନୀତିଜ୍ଞମାନଙ୍କ ପ୍ରତି ଆଚାର ବ୍ୟବହାର ସମ୍ବଳିତ ମିଳିତ ନିୟମାବଳୀ ପ୍ରସ୍ତୁତ କରିବେ। ହେଲା, ତାପରେ ଦେଖ, ଢାକା ତ୍ରିପାକ୍ଷିକ ସମ୍ମିଳନୀ ଗୋଟେ ହେଇଥିଲା ପିଲେ। ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଢାକାଠାରେ 1998 ମସିହାରେ ଜାନୁଆରୀ 15 ତାରିଖରେ ବାଣିଜ୍ୟ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ପିଲେ। ପୁଣି ଦେଖ, ପୋଖରାନ ମାନେ ପୋଖରାନ 2 ଆଣବିକ ପରୀକ୍ଷା ଏବଂ ପାକିସ୍ତାନର ପ୍ରତିକ୍ରିୟା। 1998 ମସିହା ମେ ମାସ 11 ଏବଂ 13ରେ ପୋଖରାନରେ ଦୁଇ ଆଣବିକ ପରୀକ୍ଷା ପରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବାରୁ ଭାରତ ପାକିସ୍ତାନ ସମ୍ପର୍କ ତିକ୍ତ ହୋଇଥିଲା। ଯେତେବେଳେ ଆମେ ଆଣବିକ କ'ଣ ପରମାଣୁ ବୋମା ପରୀକ୍ଷା କରିଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ସେତେବେଳେ ପାକିସ୍ତାନ ବହୁତ ତୀବ୍ର ପ୍ରତିଯୋଗିତା ଦେଇଥିଲା, ସେତେବେଳେ ଆମର ହେଇଥିଲା। ଦିଲ୍ଲୀ ଲାହୋର ବସ୍ ଚଳାଚଳ ଓ ଲାହୋର ଘୋଷଣାନାମା। ପିଲେ, ଏଇଟା ବଢ଼ିଆ ପ୍ରଶ୍ନଟିଏ ପଡ଼ିବ 2 ମାର୍କିଆରେ ବି। 1999 ମସିହା ଫେବୃଆରୀ 20 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗାଯୋଗେ ଦିଲ୍ଲୀରୁ ଲାହୋର ଗସ୍ତ କରିବା ସହିତ ଦିଲ୍ଲୀ ଲାହୋର ମୟରେ ବସ୍ ଚଳାଚଳ କରାଇଥିଲେ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ ଲାହୋରଠାରେ ଏକ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଘୋଷଣା ଥିବା ବିଷୟ ହେଲା କ'ଣ? ସିମଳା ରାଜିନାମାକୁ ଭିତ୍ତି କରି ଉଭୟ ଦେଶ ଯଥା ଜାମ୍ମୁ ଓ କାଶ୍ମୀର ସମସ୍ୟା ସମାଧାନ କରିବେ। ଜଣେ ଅନ୍ୟ ଜଣଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ଆଭ୍ୟନ୍ତରୀଣ ବ୍ୟାପାର ମାନେ କ'ଣ? ମୁଁ ମୋ ଦେଶରେ କ'ଣ ବିଜନେସ୍ କରୁଛି, ତୁମେ ସେଥିରେ କିଛି ମୁଣ୍ଡ ପୁରେଇବନି। ଆକସ୍ମିକ ତଥା ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗ ଉଭୟ ପକ୍ଷ ବନ୍ଦ କରିବେ। ମାନେ କ'ଣ? ଯଦି ଆଣବିକ ଅସ୍ତ୍ର, ପରମାଣୁ ବୋମା ୟୁଜ୍ କରାଗଲା, ସେଟାକୁ ଆମେ ବନ୍ଦ କରିବା। ହେଲା ପିଲେ, ଦେଖ, କାର୍ଗିଲ ଯୁଦ୍ଧକୁ ଯିବା। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତାକୁ ମୁଁ ସ୍କିପ୍ କରିଦେଲା ତିନିଟା ପଏଣ୍ଟ। ଏଇଟା 1999 ମସିହା ମେ 6 ତାରିଖରେ ସମ୍ବାଦପତ୍ରରେ ପ୍ରକାଶ ପାଇଲା ଯେ ପାକିସ୍ତାନ ଅନୁପ୍ରବେଶକାରୀଙ୍କମାନେ କାର୍ଗିଲର ସାମରିକ ଅଞ୍ଚଳରେ ନିୟନ୍ତ୍ରଣ ରେଖା 6-7 କିମି ଭାରତକୁ ଭିତରକୁ ପ୍ରବେଶ କରିଥିଲେ। କାରଣ 1999 ମସିହାରେ କାର୍ଗିଲର ଗୋଟେ ଯୁଦ୍ଧ ହୋଇଥିଲା। ସେମାନେ କ'ଣ କରିଥିଲେ? ପାକିସ୍ତାନ ଲୋକମାନେ, ସୈନ୍ୟବାହିନୀମାନେ 6ରୁ 7 କିଲୋମିଟର ଆମ ଦେଶ ଆଡ଼କୁ ମାଡ଼ି ଆସିଥିଲେ। ଏହାର ସତ୍ୟତାକୁ ସ୍ୱୀକାର କରି 19 ତାରିଖରେ ଭାରତ ସରକାର ବିବରଣୀ ପ୍ରକାଶ କରିଥିଲେ। ଏହାପରେ କାର୍ଗିଲକୁ ଅନୁପ୍ରବେଶକାରୀଙ୍କୁ କବଳରୁ ମୁକ୍ତ କରିବା ପାଇଁ ଭାରତ ସାମରିକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା। 1999 ଜୁଲାଇ 19 ତାରିଖରେ ଯୁଦ୍ଧ ପାକିସ୍ତାନ ସୁଦ୍ଧା ପାକିସ୍ତାନ ସୈନ୍ୟ ସହିତ ଅନୁପ୍ରବେଶକାରୀଙ୍କ ପରାସ୍ତ କରି କାର୍ଗିଲକୁ ପୁନଃ ଜୟ କରିଥିଲା ଆମ ଭାରତ। ପିଲାମାନେ, ଯେତିକି ମୁଁ ତୁମକୁ ପଏଣ୍ଟ କହିଲି, ଆଉ ବେଶୀ ପଏଣ୍ଟ ପଢ଼ଉନି, କାହିଁକିନା 7.5ର ମାର୍କ ଯେହେତୁ ପଡ଼ିବ ତୁମର କୋଶ୍ଚିନ୍ର, ତ ବେଶୀ ପଢ଼େଇଲେ କିଛି ପିଲେ ଏତେ ମାର୍କ ଆମକୁ ମିଳିବନି। ମେଞ୍ଚା ଲେଖିଲେ ଆମକୁ ମିନିମମ୍ 2 ପେଜ୍ କିମ୍ବା ଲେଖିଲେ କାଫି 7.5 ମାର୍କ ପାଇଁ।
ପିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା କ'ଣ ନା ଭାରତ ପାକିସ୍ତାନ ସମ୍ପର୍କ ମଧ୍ୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ। ଆଉ ଅନେକ ସମ୍ପର୍କ ଅଛି ଆମର, ଯେତେବେଳେ ଆକ୍ରମଣ କରିଥିଲା ସଂସଦ ଉପରେ, ଆମର ତାଜ ହୋଟେଲ ଉପରେ ଆକ୍ରମଣ କରିଥିଲା, ସେଗୁଡ଼ା ଲେଖିବା ବହୁତ ବଡ଼ ହେଇଯିବ। ତୁମେ +3 କଲେ ବହୁତ କୋଶ୍ଚିନ୍ ବଡ଼ ଲେଖିବ, କିନ୍ତୁ +3ରେ ତୁମମାନଙ୍କ ପାଇଁ ଏ ବଢ଼ିଆ ପ୍ରଶ୍ନଟିଏ ପିଲେ, ସିଲେକ୍ସନ୍ ପ୍ରଶ୍ନଟିଏ ଥିଲା ରାଜନୀତି ବିଜ୍ଞାନର ପିଲାମାନେ, ଲଙ୍ଗ କୋଶ୍ଚିନ୍ ଗୋଟେ ଥିଲା, ଭାରତ ପାକିସ୍ତାନର ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପିଲାମାନେ, ଯଦି କ୍ଲାସ୍ଟା ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।